ସହିତ ବୈଜ୍ଞାନିକ ଏକେ ରଥ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ତ ସାର୍, ଜଣେ ବୈଜ୍ଞାନିକ ଭାବେ ଆର୍ଟେମିସ୍ 2 ମିଶନ ସଫଳ ହେବା ଏ ଆମ ସମସ୍ତଙ୍କ ପାଇଁ କେତେ ବଡ଼ ଆଚିଭମେଣ୍ଟ ବୋଲି ଭାବନ୍ତି?
ନମସ୍କାର। ଏଟା ଗୋଟେ ବହୁତ ବଡ଼ ଗ୍ରାଣ୍ଡ ସକ୍ସେସ୍ ଫର ହ୍ୟୁମାନିଟି, କାହିଁକିନା ଏଇଟା ଗୋଟେ ଆର୍ଟେମିସର ଫାର୍ଷ୍ଟ ପ୍ରୋଗ୍ରାମ ହଉଛି ଆମର ମୁନ୍ ବେସ୍, ମୁନରେ ଗୋଟେ ଚନ୍ଦ୍ରରେ ଗୋଟେ ବେସ୍ କରିବାର, ମାନେ ଏଷ୍ଟ୍ରୋନଟ୍ ଯିବେ, ଯାଇକିରି ସେଠି ମୁନରେ ଗୋଟେ ଆଟମିକ ପାୱାର ପ୍ଲାଣ୍ଟ ହେରିକା ସବୁ କରିକି ସେମାନେ ବହୁତ କିଛି ଫ୍ୟୁଚର ଅଛି। 50 ବର୍ଷ ପରେ ଏଇଟା ସେକେଣ୍ଡ ମୁନ୍ ମିଶନ। କାହିଁକି 50 ବର୍ଷ କିଛି ନଥିଲା। ଏଇ ମୁନ୍ ଗଲା ପରେ, ସେ ଆପୋଲୋ ପ୍ରୋଗ୍ରାମ ପରେ ଯେତେବେଳେ ଆର୍ମଷ୍ଟ୍ରଙ୍ଗ ଯାଇଥିଲେ, ତାପରେ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ମାନେ ପ୍ରୋଗ୍ରେସ କରୁଛନ୍ତି। ଏଇଟା ଗୋଟେ ଲଙ୍ଗେଷ୍ଟ ମିଶନ, ମାନେ ଲଙ୍ଗେଷ୍ଟ ଡିଷ୍ଟାନ୍ସ ଯାଇଛନ୍ତି ସେମାନେ। ପ୍ରଥମେ ପୃଥିବୀର କକ୍ଷ ପରିଭ୍ରମଣ କରି ତାପରେ ସେମାନେ ଯାଇଥିଲେ ମୁନକୁ। ମୁନକୁ ମାନେ ତା ଗୋଟେ ତା ତାରେ ଗୋଟେ ଇଏ ହେଇଥିଲା ରାସ୍ତାରେ, ସେମାନେ ମୁନର ଏକ୍ୱାର କରିଥିଲେ, ତା ଚାରି ପାଖରେ ବୁଲିଲେ, ତାପରେ ସେଟାକୁ ପୁଣି ଫେରିକି ଆସିଲେ। ସୋ 1968 ପରେ ଏଇଟା ଗୋଟେ ବଡ଼ ସକ୍ସେସ୍। ତ ବହୁତ ଭଲ ଭଲ ମାନେ ଇଏ ହବ। ଏଥିରେ ଆର୍ଟେମିସ୍ ପ୍ରୋଗ୍ରାମରେ ପ୍ରାୟ 25ଟା କଣ୍ଟ୍ରି ପାର୍ଟିସିପେଟ କରୁଛନ୍ତି। ତ ଭାରତ ବି ସେଥିରେ ଗୋଟେ ଲୋକ ଆମର ଇଏ ଥିଲା, ମାନେ ଆମର ଗୋଟେ ଏଗ୍ରିମେଣ୍ଟ ଥିଲା ଆର୍ଟେମିସରେ ଆମେ ସାଇନ୍ କରିଛୁ।
କିନ୍ତୁ ସାର୍, ଆର୍ଟେମିସ୍ 2 ସଫଳ ହେବା ସହିତ ଆମେ ଆର୍ଟେମିସ୍ 3ର ମିଶନ ଆଡ଼କୁ ଆଉ ଗୋଟେ ପାଦ ଆଗକୁ ଯାଉଛୁ, ଯାହା ବଡ଼ ସ୍ୱପ୍ନ ଥିଲା ସାର୍। କିନ୍ତୁ ଯାହା ପ୍ରଶ୍ନ ଥିଲା ମୋର କି ଆର୍ଟେମିସ୍ 2 ତ ସଫଳ ହେଲା, ଏ ସଫଳତା ସହିତ ଆଉ ଆମେ ଆର୍ଟେମିସ୍ 3 ଆଡ଼କୁ ଆଉ ପାଦ ଆଗକୁ ଗଲେ କି?
ହଁ, ଆ ପରେ ପରେ ଅନ୍ୟ ପ୍ରୋଗ୍ରାମ ଅଛି। ଆର୍ଟେମିସର ଗୁଡାଏ ପ୍ରୋଗ୍ରାମ ଅଛି। ସେମାନେ ଗୋଟେ ଯାଇକିରି ମାନେ ଚନ୍ଦ୍ର ପୃଷ୍ଠରେ ଗୋଟେ କରିବେ, ଗୋଟେ ସ୍ପେସ୍ ପୋର୍ଟ କରିବେ। ସେଥିରେ ଲୋକ ଯାଇକିରି ଏଷ୍ଟ୍ରୋନଟ୍ସ କାମ କରିବେ, ସେଠି ଏନର୍ଜି ଡେଭଲପମେଣ୍ଟ କରିବେ। ତାପରେ ନେକ୍ସଟ ପ୍ରୋଗ୍ରାମ ହଉଛି ସେଠୁ ଯିବେ ମାର୍ସକୁ। ତ ସେଟା ଗୋଟେ ବଡ ଲମ୍ବା ପ୍ରୋଗ୍ରାମ। ତ ଏଇଟା ଫାର୍ଷ୍ଟ ଷ୍ଟେପ୍। ଏଟା ମାନେ ଏଇଟା ଗୋଟେ ସକ୍ସେସଫୁଲ ହେଇଛି, ବହୁତ ଭଲ ଶୁଭ, ବହୁତ ଭଲ ଖବର।
ରାଇଟ୍ ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଏକେ ରଥ, ପୂର୍ବତନ ଇସ୍ରୋ ବୈଜ୍ଞାନିକ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।